अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏବେ କରୁଛ କ'ଣ, ପଢୁଛ?
ହଁ, ମୁଁ ବିଏସସି କମ୍ପ୍ଲିଟ୍ କରିକି ଏବେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତା ସହିତ ମୁଁ ଟ୍ୟୁସନ୍ ବି କରୁଛି।
କେବେଠୁ ପଢିବା ଆରମ୍ଭ କଲ?
ପଢ଼ିବା ତ ମୋର 10th after ପରଠାରୁ ହେଇଗଲାଣି। ଯେତେବେଳେ ମୁଁ 10th exam ପାଇଁ ପ୍ରିପେୟାର ହେଉଥିଲି, ସେତେବେଳେ ହଠାତ୍ କିନା ବାପାଙ୍କ ଦେହ ଖରାପ ହୋଇଯାଇଥିଲା। ବାହାର ଜାଗାରେ ଚାରି ଭଉଣୀ, ଆମେ ଚାରି ଭଉଣୀ, ପୁଅ ନାହିଁ। ତ ବହୁତ କଥା ଶୁଣିବାକୁ ଏମିତି ପଡ଼ିଛି, ମୋ ମାଆଙ୍କୁ ହଉ, ମୋ ବାପାଙ୍କୁ ହଉ, କି ପୁଅ ନାହିଁ, ଚାରି ଝିଅଙ୍କୁ ନେଇ କ'ଣ କରିବ ତା ବାପା, ତା ମୁହଁରେ କିଏ ନିଆଁ ଦବ, ଯେଉଁ କଥା ଗୁଡ଼ା ଯେଉଁ କୁହନ୍ତି, ସେସବୁ ବହୁତ କହିଛନ୍ତି। ତ ସେଇ ଟାଇମ୍ରେ ମାନେ ମୁଣ୍ଡରେ ଛୋଟବେଳୁ ହିଁ ଆମର ପଶିଛି, ଆମେ ଚାରି ଝିଅ ନୁହେଁ, ଚାରି ପୁଅ। ବାପାଙ୍କର ଯେତେବେଳେ ହଠାତ୍ ଦେହ ଖରାପ ହେଲେ କ'ଣ କରିବୁ କ'ଣ ନାହିଁ, ସେତେବେଳେ କିଛି ଜଣା ହେଇନଥିଲା କ'ଣ କରିବୁ, କୋଉଠିକି ନେବୁ, କୋଉଠି ଏତେ ବଡ଼ ଦୁନିଆ, ଝିଅମାନଙ୍କୁ ଆଜିକାଲି କେଉଁ ଟାଇପ୍ର ବିହେଭ୍ କରୁଛନ୍ତି, କ'ଣ କିଏ ଠକୁଛି ନ ଠକୁଛି। ଏମିତି ହେଇକି ଟ୍ରିଟମେଣ୍ଟ ହେଇକି ବାପା ଠିକ୍ ହେଇ ଆସିଲେ। ଆସିଲା ପରେ ଫାଇନାନ୍ସିଆଲ କଣ୍ଡିସନ୍ ପଡ଼ିଲା। ଦେନ୍ ମୋ ଗୋଟେ ସିଷ୍ଟର ବି ମ୍ୟାରେଜ୍ ସରିଯାଇଥିଲା ଭଉଣୀର, ଆଉ ଗୋଟେ ଭଉଣୀର ବାହାଘର ଲାଗିଥିଲା ହବାର। ଦେନ୍ ମୋ ପାଠପଢ଼ା ବି ସହିତ ଥିଲା, ମୋ ସାନ ଭଉଣୀର ବି ପାଠପଢ଼ା କଣ୍ଟିନ୍ୟୁ ଚାଲିଥିଲା। ସେ ଟାଇମ୍ରେ ମୁଁ ଚୁଜ୍ କଲି କି ନା, ଘରେ କିଛିଟା ପିଲାଙ୍କୁ ଟ୍ୟୁସନ୍ କରିବା ହିଁ ବୋଧେ ବାପାଙ୍କର କିଛି ବୋଝ ହାଲକା ହେଇଯିବ। ଟ୍ୟୁସନ୍ ମୁଁ ଷ୍ଟାର୍ଟ କଲି ଦିଦି। ତାପରେ ଦେଖିଲି କି ନା, ଏଇ ଟ୍ୟୁସନ୍ରୁ କିଛି ବି ଫାଇଦା ହେଇପାରୁନି କି ଫାଇନାନ୍ସିଆଲ କଣ୍ଡିସନ୍ କିଛି ଠିକ୍ ହେଉନି। ଦେନ୍ ଘର ଛାଡ଼ିକି ମୁଁ ଗଲି ଅଲଗା ଆଡ଼େ ଟ୍ୟୁସନ୍ କରିବା ପାଇଁ। ତା ସହିତ ମୁଁ ନିଜ ପାଠପଢ଼ା ସହିତ ସବୁ କିଛି ମ୍ୟାନେଜ୍ କଲି। ବୋଉଙ୍କୁ ସବୁବେଳେ କୁହେ କି ମୋ ମମିକି, ପୁଅ ନାହିଁ କ'ଣ ହେଲା, ଆମେ ଝିଅ ତ ଚାରି ଝିଅ ହେଉଛି ଚାରି କାନ୍ଧ। ତ ସବୁବେଳେ ମୁଁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛି, ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍ ଖୋଲିବି ଯେଉଁଥିରେ ଯେଉଁ ଝିଅମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଫ୍ରିରେ ପାଠ ପଢ଼େଇବି। ତ ସେଇଟା ମୁଁ ସବୁବେଳେ ଚିନ୍ତା କରେ ଯେ ସେଇ ଯେଉଁଟା ମୋର ଆଚିଭ୍ ଅଛି, ସେଇଟା କେବେ ପୂରଣ ହେବ। ମୁଁ ବାପାଙ୍କୁ ଏବେ ବି ସୁଦ୍ଧା କୁହେ, କହୁଥିଲ ନା ସେଦିନ ଚାରି ଝିଅ ମୋତେ କହୁଛନ୍ତି କ'ଣ କରିବେ କ'ଣ କରିବେ, ଏବେ କୁହ ଚାରି ଝିଅ କ'ଣ କରୁଛନ୍ତି? ଏବେ ମୁଁ ମୋ ଭଉଣୀର ପାଠପଢ଼ା ନିଜେ ହିଁ ଉଠଉଛି, ତା ସହିତ ବାପାଙ୍କର ଫାଇନାନ୍ସିଆଲ ବି ଦିଦି କରୁଛି। ଯେତେବେଳେ କିଛି ବି ଦୁଃଖ ପଡ଼ିଯାଉଛି, ବାପା ଦେଖୁଛନ୍ତି ଏବେ କିଛି କଣ୍ଡିସନ୍ ନାହାନ୍ତି କାମ କରିବାର, ମୁଁ ନିଜେ କହୁଛି କି ନା, ତମର ଯେଉଁଟା ଦରକାର ହେଉଛି ମୋତେ କୁହ। ତାପରେ ଯଦି ମୋ ମ୍ୟାରେଜ୍ ହେଲା ପରେ ବି ସେତିକି ବାପାଙ୍କୁ କ୍ଷମତାରେ ମୁଁ ସାହାଯ୍ୟ କରିବି। ଝିଅମାନେ ସବୁ କିଛି କରିପାରିବେ, ବାପାଙ୍କ ପାଇଁ କାନ୍ଧ ଦେଇପାରିବେ, ନିଆଁ ଦେଇପାରିବେ, ସବୁ କିଛି କରିପାରିବେ। ଝିଅ ଝିଅ ଏମିତି କହିକି କିଛି କାହାକୁ ବଦନାମ କରିକି ବାପାର ଗୋଟେ ପାର୍ଟକୁ ଡ୍ୟାମେଜ୍ କରିବା ଦରକାର ନାହିଁ। ତମେ ପୋଷି ପାରୁନ ତ ପୋଷନି, କିନ୍ତୁ କୋଉ ଘରକୁ ନେଇ କହିବା ସେଇଟା କିଛି ଦରକାର ନାହିଁ। କିନ୍ତୁ ମୁଁ ସବୁବେଳେ ବାପାଙ୍କ ସିଚୁଏସନରେ ଛିଡ଼ା ହେଇଛି, ଆଗକୁ ଛିଡ଼ା ହେବି। ଭଉଣୀର ସବୁ ଦୁଃଖ ସୁଖରେ ମୁଁ ବି ଛିଡ଼ା ହୁଏ, ମାଆଙ୍କୁ ବି ଆଣିକି ଦିଏ ସବୁ ଜିନିଷ, ଏମିତି କିଛି ଶାଢ଼ୀ ହଉ, କିଛି ଛୋଟ ଛୋଟ ଇଭେଣ୍ଟରେ ସାମିଲ ହେବା ପାଇଁ ବି କୁହେ କି ମା ବି ମୋତେ କୁହନ୍ତି କି ତୁ ଯା ଦିଦି ନମ୍ବର ୱାନ୍କୁ, ଲିପି ଦିଦିଙ୍କୁ ଦେଖିବୁ, ମୋତେ ଟିକେ କହିବୁ। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଶୋକୁ ମୋ ମମି, ମାନେ ମୋ ମମି 5ଟା ହବ ମାନେ ଲଗେଇଦେବ ପୁରା, ଆସ ଦେଖିବୁ ସେ ଶୋଟା, ଦିଦି କେମିତି କହୁଛନ୍ତି କି। ହଁ, ମୁଁ ଦେଖୁଛି। ବାପା ବି କୁହନ୍ତି ତ ଯିବୁ? ମୁଁ କହେ, ହଁ ଯିବି, ତମେ କୁହ ନା। ଝିଅମାନେ କିଛି ନା, ଝିଅମାନଙ୍କ ପାଇଁ ବି ଷ୍ଟେଜ୍ ହେଇଛି, ଝିଅମାନେ ବି ଯାଇକି ସେଇଠି ଶୋ ପ୍ରୋଗ୍ରାମ କରିପାରିବେ। ବାପା ବି ବହୁତ ଖୁସି ହୁଅନ୍ତି, କହିଲେ ଆଜି ଯା ଦେ କଣ ହଉଛି।
ଭାରି ଖୁସି ଲାଗିଲା ତମ କଥା ଗୁଡ଼ା ଶୁଣିକି।
ଆଜ୍ଞା।
ଆଉ ଏକଦମ ସତ କଥା କହିଛ ତମେ ସୁଜାତା, ଯେ ଗୋଟେ ପୁଅ ଯାହା କରିପାରିବ, ଗୋଟେ ଝିଅ ବି ସେ ସବୁ କିଛି କରିପାରିବ। ଝିଅମାନେ ବାପା ମାଆଙ୍କୁ ଦେଖିବା ପାଇଁ କି କେତେ ପରିଶ୍ରମ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ତାଙ୍କୁ କଷ୍ଟ ହେବନି, ବାପାଙ୍କ ଆଖିରେ ଲୁହ ଆସିବନି, ଏମିତି କିଛି ବି କାମ ନାହିଁ ଯେଉଁ କାମ କି ଝିଅମାନେ କରିପାରିବେନି। ସମାଜରେ ଲୋକମାନେ ଇଆଡ଼ୁ ସିଆଡ଼ୁ କଥା କହିକି ବାପାଙ୍କୁ ଅସୁସ୍ଥ କରିବା କିଛି କାରଣ ନୁହଁ। ଆଉ ମୋତେ ଭାରି ଖୁସି ଲାଗିଲା ଯେ ତମେ ଏତେ ଅଳ୍ପ ବୟସରୁ ଏତେ ମ୍ୟାଚୁଅର୍ଡଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛ, ନିଜେ ପାଠ ପଢ଼ିଛ, ଅନ୍ୟମାନଙ୍କୁ ପାଠ ପଢ଼େଇକି ତମେ କିଛି ରୋଜଗାର କରିଛ, ବାବାଙ୍କୁ ହେଲ୍ପ କରିଛ, ପରିବାରକୁ ସାହାଯ୍ୟ କରିଛ। ତ ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଭଗବାନ ସାହା ହୁଅନ୍ତୁ, ଏଭଳି ମନୋଭାବ ସବୁ ମଣିଷଙ୍କ ଭିତରେ ରହୁ। ପୁଅ ଝିଅ ଏଇ ଯେଉଁ ଭେଦଭାବ ରହୁଛି ଏମିତି ନ ରହୁ, ରାଇଟ୍? ତ ପୁଅମାନେ ଯାହା କରିପାରୁଛନ୍ତି, ଝିଅମାନେ ବି ସେ ସବୁ କିଛି କରିପାରୁଛନ୍ତି।
ଯେତେବେଳେ ଜନ୍ମ ହେଲି, ସେତେବେଳେ ଆମ ସମସ୍ତଙ୍କ ଘରେ ଯେମିତି ଆଜିକାଲି ରହିଛି ଯେ ପୁଅ ମାନେ ବହୁତ ଗୁଣରେ ଭଲ, ଆମକୁ ପୁଅ ହିଁ ଦରକାର, ଆମର ଝିଅ ଦରକାର ନାହିଁ, ଝିଅ ହେଲେ ଏଠି ସେଠି ଫୋପାଡ଼ି ଦେଉଛନ୍ତି, ବିକି ଦେଉଛନ୍ତି। ଆମ ଘରେ ସେମିତି ମେଣ୍ଟାଲିଟି କାହାର ବି ନାହିଁ। ଆମ ଘରେ ସବୁ ପୁଅ ଝିଅଙ୍କୁ ସମାନ ଭାବରେ ଦେଖାଯାଏ, ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ସମସ୍ତଙ୍କର ଇଚ୍ଛା ଯାହା ସମସ୍ତେ ସେଇଆ କରିପାରିବେ। ତ ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି। ମୋ ବାବା ଯେହେତୁ ଗୋଟେ ଛୋଟ କମ୍ପାନୀରେ ଜବ୍ କରନ୍ତି, ମୋର ଇଚ୍ଛା ଥିଲା କି ମୁଁ ବାବା ମାମାଙ୍କୁ କେବେ ଫିଲ୍ କରିବାକୁ ଦେବିନି ଯେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଯେ ଆମେ କେବେ ଏମିତି ସ୍ୱପ୍ନ ଦେଖିପାରିବାନି ଯେ ଆମେ ଏମିତି ବଡ଼ ବଡ଼ ଲାଇଫ୍ ମେଣ୍ଟେନ୍ କରିବା, ବଡ଼ ଜାଗାକୁ ଯିବା, ବଡ଼ ଗାଡ଼ିରେ ବୁଲିବା। ମୁଁ ସେ ସବୁଯାକ ସ୍ୱପ୍ନ ମୋ ବାପା ମାଆଙ୍କର ପୂରା କରିବାକୁ ଚାହୁଁଛି। ତ ଯେତେବେଳେ ମୋ ମାମାଙ୍କର ମାଇଗ୍ରେନ୍ ଆଟାକ୍ ହେଲା, ବହୁତ କଷ୍ଟରେ ଆମ ଘର ଚାଲିଲା। ସେତେବେଳେ ମୁଁ ଯେହେତୁ ଆମ ଘରର ସବା ସାନ ଝିଅ, ମୋତେ କିଛି ବି କାମ କରି ଆସୁନଥିଲା।
ମୋର ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକିନା ମୁଁ କିଛିଟା କାମ ଶିଖିବାକୁ ବି ସୁଯୋଗ ପାଇଲି। ସେତେବେଳେ ମୋ ମାମାଙ୍କୁ ବହୁତ ହେଲ୍ପ କଲି। ମୋର ଇଚ୍ଛା ଥିଲା ମୁଁ ସିଲେଇ ଶିଖିବା ସହିତ ସିଲେଇ ମଧ୍ୟ କରିବି। ଯେହେତୁ ସେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବହୁତ କମ୍ ପଇସାରେ ସିଲେଇ ମଧ୍ୟ ଶିଖିଲି। ସିଲେଇ ଶିଖି ସାରିବା ପରେ ଆମ ଘରେ ଆଣିକି ମୁଁ ଗୋଟେ ସିଲେଇ ମେସିନ୍ ମଧ୍ୟ ପକେଇଲି, ଯାହାଦ୍ୱାରା ମୁଁ ଏବେ କିଛି ଇନକମ୍ କରିପାରୁଛି। ମୋର ପାଠପଢ଼ା ଖର୍ଚ୍ଚ ବି ମୁଁ ନିଜେ ଉଠେଇ ପାରୁଛି। ଛୋଟ ଛୋଟ ଛୁଆଙ୍କୁ ବି ମୁଁ ଟ୍ୟୁସନ୍ କରୁଥିଲି, ଏବେ ସେ ଟ୍ୟୁସନ୍ ଗୁଡ଼ାକ ଛାଡ଼ି ଦେଇଛି। ପଇସା ପତ୍ର ପ୍ରୋବ୍ଲେମ୍ ହେଲାଠାରୁ ମୁଁ ଛାଡ଼ିଦେଲି ସେ ଟ୍ୟୁସନ୍। ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ମୁଁ ସେତେବେଳେ ମାନସିକ କରିଥିଲି ଯେ ମୋ ମାମାଙ୍କୁ ଠିକ୍ କରିଦିଅ ପ୍ରଭୁ। ଏତେ କୃପା ପ୍ରଭୁଙ୍କର ରହିଛି, ସେଇ କୃପା ଦୃଷ୍ଟିରୁ ପ୍ରଭୁଙ୍କର ତ ମୋ ମାମାଙ୍କର ଦେହ ଏବେ ବହୁତ ଭଲ ଅଛି।
କୃପା
ଆମେ ଏବେ ବହୁତ ଖୁସିରେ ଅଛୁ। ପାଠପଢ଼ା ଖର୍ଚ୍ଚ ବି ନିଜେ ଉଠେଇ ପାରିଛି। ମୋର ଡ୍ରେସ୍, ବହି ଖାତା, ମୋ ସାନ ଭାଇ ଭଉଣୀଙ୍କୁ ବି ମଧ୍ୟ ହେଲ୍ପ କରିପାରିଛି। ମୋ ପରିବାରର ଫାଇନାନ୍ସିଆଲ ଖର୍ଚ୍ଚ ମଧ୍ୟ ମୁଁ ଉଠେଇ ପାରିଛି।
ପରିବାରରେ ଯେତେବେଳେ ବି ପଇସା ପତ୍ରର କିଛି ଅସୁବିଧା ହୁଏ ବା ଅସୁବିଧା ସମୟରେ ବାପା ମା ଥାଆନ୍ତି, ସେତେବେଳେ ପିଲାମାନେ ହିଁ ତାଙ୍କ ପାଇଁକି ସାହା ହୁଅନ୍ତି। ଠିକ ଅଛି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। କିନ୍ତୁ ମୋଷ୍ଟ ଅଫ୍ the କେସେସରେ ବାପା ମା ମାନେ ହୁଅନ୍ତୁ କି ପରିବାର ବର୍ଗ ହୁଅନ୍ତୁ, ପୁଅଟି ଯଦି ଥିବ ତାହେଲେ କହିବେ ପୁଅଟି ଆମ ଦୁଃଖ ବୁଝିବ। ଯେତେବେଳେ ଝିଅ ଥାଏ, ଆଜିକାଲି ତ ମୁଁ ଦେଖୁଛି ଝିଅମାନଙ୍କୁ ମୁଣ୍ଡରେ ବସଉଛନ୍ତି। ପୁଅମାନେ ଯାହା କରୁଛନ୍ତି ଝିଅମାନେ ମଧ୍ୟ ତାଳରେ ତାଳ ମିଶେଇକି ପାଦରେ ପାଦ ମିଶେଇକି ଆଗକୁ ବଢୁଛନ୍ତି।
ନମସ୍କାର ଦିଦି।
ନମସ୍କାର ଶୁଭଶ୍ରୀ, କେମିତି ଅଛ ଆଗ କହିଲ?
ଭଲ ଅଛି।
ସୁନ୍ଦରିଆ ନାଁଟା କିଏ ଦେଇଛନ୍ତି?
ମୋ ଜେଜେମା।
ଜନ୍ମ ହେଲା ପରେ କଣ କହିଲେ ଜେଜେମା, ତମେ କେବେ ଶୁଣିଛ କାହାଠୁ?
ମୋ ଜେଜେମା କହିଲେ ଆମ ଘରକୁ ଗୋଟେ ଲକ୍ଷ୍ମୀ ଆଇଛି।
ଜନ୍ମରୁ ତମର ଦାନ୍ତଟା ଏମିତି ବେହେଡା ଥିଲା ନା ବଡ ହେଲା ପରେ ହେଇଗଲା?
ବଡ଼ ହେଲା ପରେ ହେଇଗଲା।
ଓ, ଘରେ ଆଉ କାହାର ଦାନ୍ତ ଏମିତି ଅଛି?
କାହାର ବି ନାହିଁ, ଏକେଲା ମୋର।
ତମର? ତମର ଏକୁଟିଆ? ତମେ ବୋଧେ ଦାନ୍ତ ଅଧିକା କରୁଥିଲ। କଣ ପଢୁଛ ଏବେ ତମେ?
ମୁଁ ଏବେ ଡିପ୍ଲୋମା କରୁଛି, ସେକେଣ୍ଡ ଇୟରରେ ଅଛି।
ଜଏଣ୍ଟ ଫ୍ୟାମିଲି ନା ନ୍ୟୁକ୍ଲିୟର ଫ୍ୟାମିଲି?
ନାଇଁ ନାଇଁ, ଆମେ ଦି ଭଉଣୀ, ମୁଁ ସାନ, ମୋର ଗୋଟେ ବଡ଼ ଭଉଣୀ ଅଛି। ଘରେ ମୋ ବାବା, ମାମା, ଜେଜେମା ଆଉ ଜେଜେବାପା ଏକ୍ସପାୟାର କରିଗଲେଣି।
ବାବା କଣ କରୁଛନ୍ତି?
ବାବା ଏବେ ଚାକିରି କରୁଛନ୍ତି।
ଫ୍ୟାମିଲି କଥା ତମେ ବୁଝୁଛ?
ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ମୋ ମାମାଙ୍କୁ ହଠାତ୍ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଧରିଥିଲା। ମୋ ଦିଦି ବି ସେତେବେଳେ ଘରେ ନଥିଲେ, ମୋ ଦିଦି ବାହାରେ ପଢ଼ୁଥିଲେ। ମୋ ବାବା ଦିନସାରା ଘରେ ରୁହନ୍ତିନି, ତ ଘରେ ଏକେଲା ମୁଁ। ଯେତେବେଳେ ମାମାଙ୍କର ଏ ପ୍ରୋବ୍ଲେମ୍ ବାହାରିଲା, ମାମା ଆଉ ଘରର କୌଣସି ପ୍ରକାର କାମ କରିପାରିଲେନି। ଇଭେନ୍ ମୋ ମାମା ଉଠି ବି ବସି ପାଇଲେନି ଗୋଟେ ଜାଗାରୁ, ସେଇଟା ବି ତାଙ୍କୁ ଜଣଙ୍କ ସାହାଯ୍ୟ ଦରକାର ପଡ଼ିଲା। ତ ମୋତେ ବାଧ୍ୟ ହେଇକି ମୋ ପାଠପଢ଼ା ଛାଡ଼ିବାକୁ ପଡ଼ିଲା ଆଉ ମୁଁ ହିଁ ମୋ ମାମାଙ୍କର ସବୁକିଛି କାମ ବୁଝୁଥିଲି। ଘରର ମୋତେ କୌଣସି ବି କାମ ଆସୁନଥିଲା। କିନ୍ତୁ ଧୀରେ ଧୀରେ ମୁଁ ମାମା ମୋତେ କହି କହି ମୁଁ ବହୁତ କାମ କରିବାକୁ ଟ୍ରାଏ କରିଥିଲି। ମୋ ବାବାଙ୍କୁ ବି କୌଣସି ପ୍ରକାର, ମୋ ବାପା ମୋତେ କେବେ କିଛି ଅସୁବିଧା ଦେଇନାହାନ୍ତି। ମୁଁ ମୋ ମାମାଙ୍କର ବି ଅସୁବିଧା ବୁଝିଲି, ମୁଁ ଆମ ଘରେ ଠିଆ ହେଲି, ମୁଁ ଆମ ଘରର ସବୁ ସୁବିଧା ବୁଝିଲି। ତା ମଝିରେ ଯେହେତୁ ମୋ ପାଠପଢ଼ା ବନ୍ଦ ହେଇଯାଇଥିଲା, ମୁଁ ଘରେ ଘର କାମ ସରିଲା ପରେ ମୁଁ ଭାବିଲି ଗୋଟେ ଟ୍ୟୁସନ୍ କରିବି ପିଲାମାନଙ୍କୁ, କିନ୍ତୁ ମୁଁ ପଇସା ନେବିନି କାହାଠୁ। କ'ଣ ପାଇଁ ନା ଆମର ପଇସାର କିଛି ଇଏ ନଥିଲା। ମୁଁ ଚାହୁଁଥିଲି ମୁଁ ପିଲାଙ୍କୁ କିଛିଟା ପଢ଼ାଏ, ମୁଁ ପଢ଼ିପାରୁନି କିନ୍ତୁ ଆଉ କିଛି ପିଲାଙ୍କୁ ତ ପଢ଼ାଏ, କିଛି ଗରିବ ପିଲାଙ୍କୁ। ତ ସେମାନଙ୍କୁ ମୁଁ ଟ୍ୟୁସନ୍ କରୁଥିଲି ଡେଲି ରାତିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।